ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପୂର୍ବତଟ ରେଳ ଡିଭିଜନ ସାର୍ଲା ନିକଟରେ ବିଳମ୍ବିତ ରାତିରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସିମେଣ୍ଟ ବୋଝେଇ ମାଲଗାଡ଼ିର ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଫଳରେ ଦୁଇଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ତିନିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଝାରସୁଗୁଡ଼ା ସମ୍ବଲପୁର ପାସେଞ୍ଜର ଆଉ ରାଉରକେଲା ଭୁବନେଶ୍ୱର ଟ୍ରେନ୍ ବାତିଲ ହୋଇଛି। ସେପରି ରାଉରକେଲା ଗୁଣପୁର ଏକ୍ସପ୍ରେସ୍, ଧାନବାଦ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଆଉ ପୁରୀ ଇନ୍ଦୋର ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଛି। ଏସବୁ ଟ୍ରେନ୍ ଝାରସୁଗୁଡ଼ାରୁ ସିଧା ସମ୍ବଲପୁର ମୁଖ୍ୟ ଷ୍ଟେସନ ଦେଇ ତାଲଚେର ଲାଇନକୁ ଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ମାଲବାହୀ ଗାଡ଼ି ଲାଇନଚ୍ୟୁତ ହୋଇଛି ଏବଂ ତାର ପ୍ରଭାବ ଅନ୍ୟ ଟ୍ରେନ୍ର ଚଳାଚଳ ଉପରେ କେମିତି ପଡ଼ିଛି?
ଦେଖନ୍ତୁ, ଆମେ କହିପାରିବା ସମ୍ବଲପୁର ଯୋଉ ଝାରସୁଗୁଡା ରୋଡ ରହିଛି, ସର୍ଲା ପାଖାପାଖି ମାଲବାହୀ ଟ୍ରେନ ପାଖାପାଖି ରାତି 12ଟାରେ ଲାଇନଚ୍ୟୁତ ହୋଇଥିଲା। ଚାରୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଆପଣ ଦେଖୁଥିବେ, ଗୋଟିଏ ବଗି ସମ୍ପୂର୍ଣ୍ଣ ରୂପେ ଟ୍ରାକରୁ ଖସି ପଡି ଓଲଟି ପଡିଛି। ତ ଲାଇନଚ୍ୟୁତ ହେଲା ପରେ ତିନୋଟି ଟ୍ରେନର, ପ୍ରଥମେ ଦୁଇଟି ଟ୍ରେନକୁ ବାତିଲ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତିନୋଟି ଟ୍ରେନର ଗତିପଥକୁ ବଦଳାଇ ଦିଆଯାଇଛି। ବର୍ତ୍ତମାନ ଯାହା ସୂଚନା ଯାଉଛି ଯେ ଇଞ୍ଜିନିୟରିଂ ବିଭାଗ ଯୋଉ ରହୁଛି, ରେଲୱେର ବିଭିନ୍ନ ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କାମ ସାରିଛନ୍ତି। ଆଉ କିଛି ସମୟ ପରେ ଯୋଉ ଟ୍ରେନ ଟ୍ରାକରେ ଟ୍ରେନ ଚଳାଚଳ ସ୍ୱାଭାବିକ ହବ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ କୋଉଠି ନା କୋଉଠି ରାତି ସମୟରେ ଏଇ ଘଟଣା ଘଟିଛି। ଯେତେବେଳେ ରେଳ ବିଭାଗ ଘଟଣା ତଦନ୍ତ କରିବ, ସେତେବେଳେ ଜଣା ପଡିବ ଯେ କାହିଁକି ଲାଇନଚ୍ୟୁତ ହେଲା। ଯେହେତୁ ଟ୍ରାକରେ କୌଣସି ଫାଟ ନଥିଲା କିମ୍ବା ସେଭଳି କୌଣସି ଅବ୍ୟବସ୍ଥା ନଥିଲା ଯେ ଯାହା ଲାଇନଚ୍ୟୁତ ହବ। ସଂଗ୍ରାମ।
ବିଷ୍ଣୁ, ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ ହେଇଛି ବା ଗତିପଥ ପରିବର୍ତ୍ତନ ହେଇଛି, ଯାତ୍ରୀମାନେ କିଛି ହଇରାଣ ହରକତ ହେଉଛନ୍ତି କି?
ଦେଖନ୍ତୁ, ନିହାତି ପକ୍ଷରେ କିଛି ଯାତ୍ରୀ ହଇରାଣ ହେବେ ସଂଗ୍ରାମ। ତାର କାରଣ ହଉଛି ଯୋଉମାନେ ଆଗରୁ ଟିକେଟ କରିଥିବେ କିମ୍ବା ଯୋଉମାନେ ଷ୍ଟେସନକୁ ପହଞ୍ଚି ସାରିଥିବେ, ଅପେକ୍ଷା କରିଥିବେ, ତ ତାଙ୍କ ପହଞ୍ଚିବାରେ ବିଳମ୍ବ ହବ। ଯୋଉ ଗୁଡ଼ିକୁ ଟ୍ରେନ ଗୁଡ଼ିକୁ ରୁଟ୍ ପରିବର୍ତ୍ତନ କରାଯାଇଛି, କିଛି ସମୟ ବିଳମ୍ବ ହେଇପାରେ ପହଞ୍ଚିବା ପାଇଁ। କିନ୍ତୁ ଯୋଉଗୁଡ଼ିକ ବାତିଲ କରାଯାଇଛି, ସେ ଯାତ୍ରୀ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ହଇରାଣ ହେବେ। ଯେହେତୁ ଆପଣ ସମ୍ବଲପୁରରୁ ଝାରସୁଗୁଡା ଯୋଉ ଟ୍ରେନ ଅଛି, ମେନୁ ଟ୍ରେନ, ତାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯାଇଛି। ଯୋଉ ଲୋକମାନେ ଯିବା ଆସିବା ପାଇଁ ଟ୍ରେନରେ ଅପେକ୍ଷା କରିଥିଲେ କିମ୍ବା ଟିକେଟ କରିଥିଲେ, ସେମାନେ ନିହାତି ବସକୁ ଯିବା ପାଇଁ ବାଧ୍ୟ ହେବେ।
ଓକେ ବିଷ୍ଣୁ, ଆମେ ଦେଖୁଛୁ ଯେ କାମ ଜୋରସୋରରେ ଚାଲିଛି। କଣ କୁହାଯାଇପାରିବ, କେତେ ବେଳ ସୁଦ୍ଧା ଏଇ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ?
ଦେଖନ୍ତୁ, ରେଳ ବିଭାଗର ଜନସମ୍ପର୍କ ଅଧିକାରୀଙ୍କ ଯାହା ସୂଚନା ରହିଛି ଯେ ଆଉ 15ରୁ 20 ମିନିଟ ଭିତରେ କାମ ସମ୍ପୂର୍ଣ୍ଣ ସରିଯିବ। ତାପରେ ଟ୍ରାକ୍ ଯୋଉ ଡିପାର୍ଟମେଣ୍ଟ ଅଛି, ଟ୍ରାକ୍ ଲାଇନ ଚେକ୍ କରିବା, ସେମାନେ ଚେକ୍ କଲା ପରେ, କ୍ଲିୟରେନ୍ସ ଦେଲା ପରେ ଟ୍ରେନ ଚଳାଚଳ ସ୍ୱାଭାବିକ ହବ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।